ରାଜଧାନୀରେ ମାଓ ପୋଷ୍ଟର ଜାଳିଦେଲେ ଏକ୍ସାଭେଟର। ତେବେ ମୁଁ ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି, ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିକୁ ଆପଣ ମୁଖ୍ୟତଃ ଏକ୍ସାଭେଟର ନାଁରେ ଆପଣ ଜାଣିଥିବେ। ଯେତେବେଳେ ଏଇ ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକ ୟୁନିଟ୍ ଯେଉଁ 2 ଅଞ୍ଚଳ ରହିଛି, ସରକାରୀ କ୍ୱାର୍ଟର ଗୁଡ଼ିକ ଭଙ୍ଗାଯାଉଥିଲା, ସେ ଭଙ୍ଗାଯିବା ସମୟରେ ଏ ଗାଡ଼ିଟି ଏଠାରେ ରାତିରେ ରହିଥିଲା। ଏବଂ ମୁଁ ଆପଣଙ୍କୁ ପ୍ରଥମେ ଏ ଦୃଶ୍ୟ ଦେଖାଇବି। ଇଏ ହେଉଛି ସେଇ ଗାଡ଼ିର ଦୃଶ୍ୟ, ଯେଉଁ ଗାଡ଼ିକୁ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସିଛନ୍ତି ଏବଂ ଏ ଗାଡ଼ି ଯେତେବେଳେ ଏଠି ରଖାଯାଇଥିଲା, ସେ ସମୟରେ ଏ ଗାଡ଼ିକୁ ନିଆଁ ଲଗାଇ ଏଠାରୁ ଚମ୍ପଟ ମାରିଛନ୍ତି। ଏବଂ ଖାଲି ସେ କେବଳ ଏ ଗାଡ଼ିଟିକୁ ନିଆଁ ଲଗାଇ ନାହାନ୍ତି, ଏ ଗାଡ଼ିରେ ଏକ ପୋଷ୍ଟର, ଧମକପୂର୍ଣ୍ଣ ପୋଷ୍ଟର ମଧ୍ୟ ମାରିଛନ୍ତି ଯେ ଯଦି କାମ କରିବୁ ସିଧାସଳଖ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଛି। ତେବେ ଟିକେ ଭଲ କରି ନଜର ପକାନ୍ତୁ, ଇଏ ହେଉଛି ସେ ୟୁନିଟ୍ 2 ଅଞ୍ଚଳ। ଆପଣ ଜାଣିଥିବେ କି ଏଇ ଅଞ୍ଚଳରୁ ମାତ୍ର କେଇ ମିଟର ଦୂରରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ନିହାତି ରୂପେ ଏହା ରାଜଧାନୀର କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ଏକ ଧମକପୂର୍ଣ୍ଣ ପୋଷ୍ଟର ପ୍ରଥମେ ମରାଯାଉଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଗାଡ଼ି ଗୁଡ଼ିକ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ପୋଡ଼ି ଦିଆଯାଇଛି ଏବଂ ପୋଡ଼ିଦେବା ପରେ ସିଧାସଳଖ ଧମକ ମିଳିଛି ଯେ ଏଠାରୁ କାମ ଛାଡ଼ି ତୁରନ୍ତ ଏଠାରୁ ପଳେଇ ଯିବା ପାଇଁ। ତେବେ ଏଭଳି ଘଟଣା, ଏଭଳି କାର୍ଯ୍ୟପନ୍ଥା କେଉଁମାନେ ଆପଣେଇଛନ୍ତି? ଏଠାରେ ମାଓ ଯେଉଁ ପୋଷ୍ଟର କଥା କୁହାଯାଉଛି, ସେ ମାଓ ପୋଷ୍ଟର କାହିଁକି ଦିଆଯାଇଛି? ଏମିତି ଯେଉଁ ଦୁର୍ବୃତ୍ତମାନେ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି? କାରଣ ଆପଣ ଜାଣିଛନ୍ତି, ଗତ କିଛି ଦିନ ଧରି ଏ କ୍ୱାର୍ଟର ଗୁଡ଼ିକୁ ଯେଉଁ ଜବରଦଖଲ କରାଯାଇଥିଲା, ଜବରଦଖଲମାନଙ୍କୁ ଉଚ୍ଛେଦ କରାଯାଇଥିଲା ଏବଂ ସେଇ ଉଦ୍ଦେଶ୍ୟରେ ଏ ଘର ଗୁଡ଼ିକୁ ବର୍ତ୍ତମାନ ଭଙ୍ଗାଯାଉଛି, ସରକାରଙ୍କ ପକ୍ଷରୁ ଭଙ୍ଗାଯାଉଛି। ସେଥିପାଇଁ ଏଠାରେ ବିଭିନ୍ନ ପ୍ରକାର ଯେଉଁ ଗାଡ଼ି ରହିଛି, ସେ ଏକ୍ସକାଭେଟରକୁ ନିୟୋଜିତ କରାଯାଇଛି ଏ ଘର ଗୁଡ଼ିକ ଭାଙ୍ଗିବା ପାଇଁ। ଗୋଟିଏ ଏକ୍ସାଭେଟର ପୋଡ଼ିଯାଇଛି ଏବଂ ଏ ନେଇ କାମ ନେଇଥିବା ଯେଉଁ କଣ୍ଟ୍ରାକ୍ଟର ରହିଛନ୍ତି, ତାଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି, କାରଣ ଗୋଟିଏ ମାଓ ପୋଷ୍ଟର ଲାଗୁଛି, ପରବର୍ତ୍ତୀ ସ୍ଥିତିରେ ଗାଡ଼ିକୁ ପୋଡ଼ି ଦିଆଯାଉଛି। ଯେତେବେଳେ ଏ ନେଇ ଅଭିଯୋଗ ହୋଇଛି, କ୍ୟାପିଟାଲ ଥାନାରେ ଅଭିଯୋଗ ହେଇଛି, ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିଛି, ପୋଷ୍ଟର ଜବତ କରିଛି। ପରବର୍ତ୍ତୀ ସ୍ଥିତିରେ ପୋଲିସ ଏ ଘଟଣାର ତଦନ୍ତ କରୁଛି। ତେବେ ସବୁଠୁ ବଡ଼ କଥା ହେଲା, ଆପଣ ଦେଖୁଥିବେ, ଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି କି ରାଜଧାନୀର ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି। ତେବେ ଆମ ସହିତ ଅଛନ୍ତି ଆଜ୍ଞା, କ'ଣ ଆପଣଙ୍କର, ଆପଣ ଏଇଠି କେତେ ଦିନ ହେଲା ଆସିଲେଣି? ପ୍ରଥମେ ମୁଁ ଆପଣଙ୍କ ପରିଚୟ ଜାଣିବାକୁ ଚେଷ୍ଟା କରିବି।
ମୁଁ ହେଲି ଦିବ୍ୟଲୋଚନ ଦାସ ରଞ୍ଜନ, ଏଇଠି ସୁପରଭାଇଜର ଅଛି। 2 ନମ୍ବର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜନାଶ୍ରୟ ଭବନ, ସେଇଟା ତିଆରି ହେବା ପାଇଁ 218ଟା ଘର ଡିମୋଲାଇସନ୍ ହେବାର ଥିଲା। ଆମେ ଯେଉଁଟା କାମ ନେଇଛୁ, 3 ମାସ ହେଲାଣି କାମ ଆରମ୍ଭ କରିଛୁ। ତା ଭିତରେ ହଠାତ୍ କାଲି ରାତିରେ କୌଣସି ଦୁର୍ବୃତ୍ତ ଆସିକି ନିଆଁ ଲଗେଇ ଦେଇଛି। ନିଆଁ ଲଗେଇବା ସହିତ ଗୋଟେ ପୋଷ୍ଟର ଲଗେଇଛି। ପୋଷ୍ଟରରେ ଯେଉଁମାନେ ମାଓବାଦୀ ମାଓବାଦୀ ଲେଖାହେଇଛି, ରିପିଟ୍ କରାହେଇଛି, ଆଉ ସେଥିରେ 50 ଲକ୍ଷ ଟଙ୍କା ଦାବି କରାହେଇଛି ଆଉ ହତ୍ୟା ଧମକ ଦିଆହେଇଛି।
ତ ଆପଣ ସକାଳେ କିଏ ଦେଖିଲା ସେ ପୋଷ୍ଟର ପ୍ରଥମେ କିଏ ଦେଖିଲା?
ପୋଲିସ ଦେଖିଲା, PCR patrolling ସମୟରେ ଦେଖିଲା। ଦେଖିବା ସହିତ ଦମକଳ ବାହିନୀକି ଫୋନ କରିଥିଲା, ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି।
ନାଇଁ, ପୋଷ୍ଟର ଆପଣ କେତେବେଳେ ଦେଖିଲେ?
ଆମେ ପୋଷ୍ଟର ଦେଖିଲୁ 4:30ରେ, ଆମେ ଆସିଲା ପରେ, ଖବର ପାଇଲା ପରେ।
ଏଭଳି ରାଜଧାନୀ, ଏଠାରେ କିଛି ମିଟର ଦୂରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ହାଇ ସିକ୍ୟୁରିଟି ଜୋନ୍ ଭିତରେ ଏରିଆ ରହିଛି, ଏଭଳି ଗୋଟେ ଘଟଣା ଘଟୁଛି, ଆପଣଙ୍କୁ କ'ଣ ଲାଗୁଛି, କିଏ ଏମିତି କରିଥାଏ?
ଭୁବନେଶ୍ୱର ଯେହେତୁ ଗୋଟେ କମିଶନରେଟ୍ ପୋଲିସ ଏରିଆ, ଯେହେତୁ ରାତି ପାଇଲେ ନେତା ମନ୍ତ୍ରୀମାନଙ୍କର ଯିବା ଆସିବା ବାଟ ଆଉ ହାଇ ସିକ୍ୟୁରିଟି ଜୋନ୍ ଏଇଟା, ତ ତା ଭିତରେ ଆମେ ସ୍ଥାନୀୟ ହିସାବରେ କାମ କଲେ ଯଦି ଆମକୁ ଏମିତି ଧମକ ମିଳୁଛି, ତ ଅଲଗା କଣ୍ଟ୍ରାକ୍ଟର ଭାଇମାନେ ଯେଉଁମାନେ କାମ ନେଉଛନ୍ତି, ତ ରାତି ପାଇଲେ ତାଙ୍କୁ ଦାଦାବଟି ମଗା ହେବ, ସେଇଟା ଗୋଟେ ଚିନ୍ତା ବନେଇଛି। ଗୋଟେ ଆଇନ ଶୃଙ୍ଖଳା ଯେଉଁ ଅଛି, ସେଇଟା କେତେ ନିୟନ୍ତ୍ରଣ କରାଯିବ?
ନିଶ୍ଚିତ ରୂପେ ପୋଷ୍ଟରରେ ଲେଖାଯାଇଥିଲା ମାଓ।
ମାଓ।
ଆପଣ ସେଇଟାକୁ ଯେତେବେଳେ ପଢିଲେ, ସେତେବେଳେ କାମ କରିବେ ଆଉ?
ନାଇଁ, ମାଓ ଶୁଣ, ଦିନେ ଜନ୍ମଦିନେ ମରଣ ଦିନେ ମାଓ ସେମିତି କିଛି, ମାଓ ତ ଆମେ ଦେଖିନୁ କାହିଁ ଜୀବନରେ, ତ ମାଓବାଦୀ ଦେଖିନୁ। ତାହେଲେ ଭୁବନେଶ୍ୱରରେ ଥାଇକି ଆମେ ଯଦି ମାଓବାଦୀ ଦେଖିବୁ, ସେଇଟା ବଡ଼ କଥା। ଆମେ ତ କିଛି କୌଣସି ରୁରାଲ ଏରିଆରେ କାମ କରୁନୁ, ତ ସେ କିଏ ଗୋଟେ ଧମକେଇବା ପାଇଁ କି ଡରେଇବା ପାଇଁ ମାଓବାଦୀ ଲେଖିଥାଇପାରେ। ସେଇଟା ତ ପୋଲିସ ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ ମାଓବାଦୀ କି।
ଆପଣ ଅଭିଯୋଗ କରିଛନ୍ତି?
ଆଜ୍ଞା, ଅଭିଯୋଗ ଥାନାରେ ଆମେ କରିଛୁ ଆଜ୍ଞା।
ପୁଲିସ ଆସିଥିଲା?
ପୋଲିସ ଇନଭେଷ୍ଟିଗେସନ କରିଛନ୍ତି, ପୁଣି କରୁଛନ୍ତି ଟିମ୍ ଗଠନ କରିକି।
କ'ଣ ମାନେ ଆପଣଙ୍କୁ ଲାଗୁଛି ଯେ ଯିଏ କରିଛି ଏଭଳି ଭାବେ?
ନିଶ୍ଚିନ୍ତ, ଚୋର ନିଶ୍ଚିନ୍ତ ଧରା ହବ। ଯିଏ ଏ ଦୁର୍ବୃତ୍ତ, ଯିଏ ଏଇ ଆଇନ ମାନେ କାଣ୍ଡ କରିଛି, ନିଶ୍ଚିନ୍ତ ଧରା ହବ ବୋଲି ଆଶା ଅଛି। ପୋଲିସ ବାହିନୀ ଉପରେ ଆଶା ଅଛି, ପୋଲିସ ଉପରେ ଆଶା ଅଛି।
ନିଶ୍ଚିତ ରୂପେ ଶୁଣୁଥିଲେ କି ଯେଭଳି ଭାବେ ବିଳମ୍ବିତ ରାତିରେ ଯେତେବେଳେ ଏଇ ବାଟ ଦେଇ PCR ଯାଇଥିଲା, ଏ ଗାଡ଼ିଟି ଜଳିବାର ଦେଖିଥିଲା ଏବଂ ତୁରନ୍ତ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଥାନାକୁ ଖବର ଦିଆଯାଇଥିଲା, କ୍ୟାପିଟାଲ ଥାନାକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ପୋଷ୍ଟରକୁ ଜବତ କରିଛି, ଏଠାରେ ନିଆଁ ଲାଗିଥିବା କପଡ଼ା ଗୁଡ଼ିକୁ ଜବତ କରିଛି। ବର୍ତ୍ତମାନ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ପରବର୍ତ୍ତୀ ସ୍ଥିତିରେ ଏହି ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ନେଇଛି, ତାକୁ ନେଇ ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।